ତ ଚାଲନ୍ ଆଜି ବନାମା ଆମେ ବ୍ରେଡ ଚପ୍। ତ ଇନ ମୁଇଁ ସବୁ ଆଲୁକେ ଧୋଇ ନେଇଛେଁ। ଏବେ ମୁଇଁ ତାକେ ମୋର୍ ପ୍ରେସର କୁକରରେ ମୁଇଁ ତାକେ ଗୋଟେ ସିଟି ଦେଇଦେବି। ଇନ ମୁଇଁ ପାଣି ବି ଆଡ଼୍ କରିଦଉଛେଁ, ଟିକେ ଲୁଣ ଦେଇଦେବି। ଏବେ ମୁଇଁ ସବୁ ପିଆଜକେ କାଟି ନଉଛେଁ। ମୁଇଁ ଗୋଟେ ଏକା ନେଇଛେ ପିଆଜ, ଆପଣମାନେ ଆପଣମାନଙ୍କର ହିସାବରେ ପିଆଜ ନେବେ, କାଏଁଯେ କି ମୁଇଁ ଏଇଟା ଆଲୁ ଭର୍ତ୍ତା ବନେଇବି, ଯେନ୍ଟାକି ମୋର୍ ବ୍ରେଡ଼ରେ ତାକେ ଷ୍ଟଫିଂ କରବି। ଏଇଟା ସବୁ ପିଆଜ କାଟିଦେଲି ନା, ଏବେ ମୁଇଁ କାଟି ଦଉଛେ ମୋର୍ ଲଙ୍କା। ଦେଖନ୍, ମୋର୍ ଆଲୁ ସିଟି ଦେଇକିନା ମୁଇଁ ତାକେ କାଢ଼ି ଦେଇଛେ। ତ ଏଇନା ମୋର୍ କଡ଼େଇକେ ଗରମ କରିଦେଇଛେ। ଏବେ ଇନ ମୁଇଁ ତେଲ ଗରମ କରିଦଉଛେ। ତାରପରେ ମୁଇଁ ଇନ ଜିରା ପକେଇଦେଲି। ଫିର୍ ଇନ ମୁଇଁ ପକେଇ ଦଉଛେ ମରିଚ। ତାରପରେ ପକେଇ ଦଉଛେ ମୁଇଁ ପିଆଜ। ତାକେ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍, ମୋର୍ ପିଆଜ ହେଇଗଲା ନା। ଏବେ ଇନ ମୁଇଁ ପକେଇଦେବି ହଳଦୀ, ତାପରେ ଦେବି ମସଲା, ତାପରେ ଲଙ୍କା। ଏବେ ସବୁକେ ଭଲ ଭାବରେ ମିକ୍ସ ଟିକେ କରିଦେବି। ଏବେ ପକେଇଦେବି ଲୁଣ। ଏବେ ମୋର୍ ସବୁ ବଏଲ୍ କଲା ଆଲୁକେ ମୁଇଁ ଇନ ପକେଇ ଦଉଛେ। ତ ଦେଖନ୍, ମୋର୍ ଆଲୁକେ ମୁଇଁ ମିକ୍ସ କରିଦଉଛେ। ତାପରେ ପକେଇ ଦଉଛେ ମୁଇଁ ମୋର୍ ଧନିଆ ପତରକେ। ତ ଏଇଟା ମୁଇଁ କାଢ଼ିଦେଲି ଆଉ ତାକେ ଭଲ ଭାବରେ ଆଉ ଥରେ ମିକ୍ସ କରିଦଉଛେ। ତ ଦେଖନ୍, ସବୁ ମିକ୍ସ ହେଇଗଲା ନା। ଏବେ ମୁଇଁ ନଉଛେ ବେସନ। ଇନ ମସଲା ପକେଇଦେଲି, ହଳଦୀ ପକେଇଦେଲି, ଲଙ୍କା ପକେଇଦେଲି, ପାଣି ଟିକେ ଆଡ଼୍ କରିକିନା ତାକେ ମିକ୍ସ କରିଦେମା। ବେଶୀ ପାଣି ନାଇଁ ନେବ, କମ୍ ଏକା ନେବ, କାଏଁଯେ କି ସୋଡ଼ା ପକେଇଲେ ତାର ପାଣି ଆପେ ଆପେ ବାହାରି ଯାଏସି। ତ ଦେଖନ୍, ମୋରଟା ହେଇଗଲା ନା। ନା ମୁଇଁ କଡ଼େଇକେ ଗରମ କରି ନେଇଛେ। କଡ଼େଇ ଗରମ ହେଲା ପରେ ମୁଇଁ ତେଲକେ ଗରମ କରିଦଉଛେ ଟିକେ। ତ ଦେଖନ୍, ତେଲ ଗରମ ହେଇ ଆସିଲା ନା। ଏବେ ମୁଇଁ ଇନ ପକେଇ ଦଉଛେ ସୋଡ଼ା। ତାକେ ଭଲ ଭାବରେ ମିକ୍ସ କରିଦେବି। ଟିକେ ପାଣି ଦେଇଦେବି। ତ ଦେଖନ୍, ଇନ ମୁଇଁ ଯେନ୍ତା ବ୍ରେଡ କାଟୁଛେ ସେନ୍ତା ବ୍ରେଡ କାଟି ନେବେ। ଏବେ ମୁଇଁ ସେ ବ୍ରେଡରେ ଗୋଟେ ସାଇଡ୍ ଆଲୁକେ ଷ୍ଟଫିଂ କରିଦଉଛେ ଆଉ ତାର ଉପରେ ଆଉ ଗୋଟେ ବ୍ରେଡକେ ପେଷ୍ଟ କରିଦଉଛେ। ଫିର୍ ଇନ ମୁଇଁ ମୋର୍ ବେସନରେ ତାକେ ବୁଡ଼େଇ ଦଉଛେ ସବୁକେ, ସବୁ ସାଇଡ୍ରେ ଯେନ୍ତା କି ଲାଗ୍ବା। ଏବେ ଦେଖ, ମୁଇଁ ତାକେ ତେଲରେ ଛାଣି ନଉଛେ। ଦେଖ, ୱାନ୍ ସାଇଡ୍ ମୋର୍ ହେଇଗଲା ନା।
ଟିକେ ଟାଇମ୍ ଗଲା ପରେ ଆଉ ଗୋଟେ ସାଇଡ଼୍ରେ ଉଲ୍ଟେଇ ଦେଇଛେ। ତ ଦେଖନ୍, ଏନ୍ତା ହିଁ ଦେଖାଯିବା ରେଡ୍। ତ ଦେଖନ୍, ଏଇଟା ହେଇ ଆଇଲା ପରେ ମୁଇଁ ତାକେ କାଢ଼ି ଦଉଛେ। ଆପଣମାନେ ମୋତେ କମେଣ୍ଟ କରିକିନା ଜଣାବେ କି ମୋର ବ୍ରେଡ୍ ଚପ୍ କେନ୍ତା ଦେଖାଯାଉଛି। ତ ଆପଣମାନକେ ମୋର ବ୍ରେଡ୍ ଚପ୍ର ରେସିପି ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ବାଏ।